ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମଇ ୨୧ ତାରିଖ, ମଙ୍ଗଳବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା, ସେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଡେଲି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଆଜି ସକାଳ 9ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 11ଟା ବେଳେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଏନେଇ ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ସଭାପତି ଜାହାନାରା ବେଗମ। Matric result board website www.bseodisha.ac.in ଓ www.bseodisha.nic.inରେ ଉପଲବ୍ଧ ହେବ। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ, ସେମାନେ SMS ମାଧ୍ୟମରେ ପରୀକ୍ଷା ଫଳ ଜାଣିପାରିବେ। କ୍ୟାପିଟାଲ ଲେଟରରେ OR10 ଲେଖି ରୋଲ୍ ନମ୍ବର ଲେଖି 567650କୁ ପଠାଇଲେ ରେଜଲ୍ଟ ମିଳିବ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 5,87,780 ପିଲା ପରୀକ୍ଷା ଦେଇଛନ୍ତି। ନମ୍ବର 2, କେନ୍ଦ୍ର ଓ ରାଜ୍ୟରେ ବିଜେପି ବଢୁଛି, କହିଲେ ବୈଜୟନ୍ତ ପଣ୍ଡା। ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ବିଜେପିର ବରିଷ୍ଠ ନେତା ତଥା ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ନିଜର ପ୍ରତିକ୍ରିୟା ରଖିଛନ୍ତି। ବୈଜୟନ୍ତ କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଆକଳନ ସବୁବେଳେ ଭୁଲ ହୋଇନଥାଏ। ଓଡ଼ିଶାରେ ଏକମାତ୍ର ଦଳ ଭାବେ ବିଜେପିର ଆସନ ସଂଖ୍ୟା ବଢ଼ୁଛି। ବିଧାନସଭା, ଲୋକସଭା ଉଭୟ ବିଜେପି ବହୁତ ବଢ଼ୁଛି ଏବଂ ଅନ୍ୟ ଦଳଗୁଡ଼ିକର କମୁଛି। ଏକ୍ଜିଟ୍ ପୋଲ୍ର ଏହି ଆକଳନରେ ମୁଁ ଏକମତ। ମୁଁ କେନ୍ଦ୍ରାପଡ଼ା ପାଇଁ ନୂଆ ମୁହଁ ନୁହେଁ, ମୋର ଲୋକଙ୍କ ଉପରେ ଭରସା ଅଛି, ସେମାନଙ୍କର ବି ମୋ ଉପରେ ଭରସା ରହିଛି ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ନମ୍ବର 3, ବସନ୍ତ ଜୁଏଲ କହିଲେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ବିଭିନ୍ନ ସଂସ୍ଥା ପକ୍ଷରୁ ହୋଇଥିବା ଏକ୍ଜିଟ୍ ପୋଲ୍ର ଫଳାଫଳକୁ ନେଇ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନିଜର ପ୍ରତିକ୍ରିୟା ରଖିଛନ୍ତି। ଉଭୟ ରାଜ୍ୟର ବିଜେପି ସରକାର ଗଠନ କରିବ ବୋଲି ଆକଳନ କରିଛନ୍ତି। ବସନ୍ତ ପଣ୍ଡା କହିଛନ୍ତି ଯେ ବିଜେପି ବଢୁଛି, ସମଗ୍ର ଦେଶରେ କଂଗ୍ରେସ ଛିଡୁଛି, ରାଜ୍ୟର ବିଜେଡି ମଧ୍ୟ ଛିଡୁଛି। ଦେଶ ଓ ରାଜ୍ୟରେ ବିଜେପି ସରକାର ଗଢ଼ିବାକୁ ଯାଉଛି ବୋଲି ସେ କହିଛନ୍ତି। ସେହିପରି ଏକ୍ଜିଟ୍ ପୋଲ୍ର ଗଣନାକୁ ନେଇ ଜୁଏଲ ଓରାମ କହିଛନ୍ତି ଯେ ବିଧାନସଭା ସମ୍ପର୍କରେ ଏକ୍ଜିଟ୍ ପୋଲ୍ର ଗଣନା ଭୁଲ ହୋଇପାରେ। ଆମର ଲକ୍ଷ୍ୟ 120 ଥିଲା, କିନ୍ତୁ 70ରୁ ଅଧିକ ଆସନ ମିଳିବ। ନମ୍ବର 4, ବିଜେଡିର ଲୋକସଭା ଆସନ ସଂଖ୍ୟା କମିବ, କହିଲେ ପ୍ରଫୁଲ୍ଲ ଘଡ଼େଇ। ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼େଇ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଜନାଦେଶ ରହିବ। ବିଜେଡିର ଲୋକସଭା ସଂଖ୍ୟା କିଛି ହ୍ରାସ ହେବ, କିନ୍ତୁ ଆଗରେ ରହିବ। ତେବେ ନିର୍ଦ୍ଦିଷ୍ଟ ସଂଖ୍ୟା ନେଇ ପ୍ରଶ୍ନ ହେବାରୁ ଏହା କହିବେନି ବୋଲି ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି। ତେବେ ବିଜେଡି ତଳକୁ ବିଜେପି ରହିବ। ବିଧାନସଭାରେ ବିଜେଡି ଗତଥର ଭଳି ସ୍ଥିତି ବଜାୟ ରଖିବ। ଓଡ଼ିଶାବାସୀ ନବୀନଙ୍କ ସପକ୍ଷରେ ଅଛନ୍ତି ଓ ଭୋଟ ଦେଇଛନ୍ତି। ସ୍ପ୍ଲିଟ୍ ଅଫ୍ ଭୋଟ ଗ୍ରାମାଞ୍ଚଳରେ ସମ୍ଭବ ନୁହେଁ, ସହରାଞ୍ଚଳରେ ହୋଇଥାଇପାରେ ବୋଲି ପ୍ରଫୁଲ୍ଲ କହିଛନ୍ତି। ନମ୍ବର 5, ନବୀନ କଂଗ୍ରେସ ସହ ମେଣ୍ଟ କରିପାରନ୍ତି, କହିଲେ ଦାମୋଦର ରାଉତ। 2019 ନିର୍ବାଚନ ପାଇଁ ଗତକାଲି ମତଦାନ ସରିଥିବା ବେଳେ ଆସନ୍ତା 23 ତାରିଖରେ ଫଳ ପ୍ରକାଶ ପାଇବ। ହେଲେ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ଭିନ୍ନ ଭିନ୍ନ ଫଳାଫଳ ଆସୁଛି। ତେବେ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ ବିଜେପିର ବରିଷ୍ଠ ନେତା ଦାମୋଦର ରାଉତ ପ୍ରତିକ୍ରିୟା ରଖିଛନ୍ତି। ନିଜ ପୂର୍ବ ଆକଳନକୁ ଦୋହରାଇ ଦାମୋଦର ରାଉତ କହିଛନ୍ତି ଯେ ଏଥର ଝୁଲା ବିଧାନସଭା ହେବ। ବିଜେଡି ମ୍ୟାଜିକ୍ ନମ୍ବର ଛୁଇଁବ ବୋଲି ମୁଁ ବିଶ୍ୱାସ କରିପାରୁନି। ଓଡ଼ିଶାରେ ବିଜେପି 55ରୁ ଅଧିକ, କଂଗ୍ରେସରୁ 25ରୁ ଅଧିକ ଆସନ ପାଇବ। ନବୀନଙ୍କ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ନାହିଁ, ସ୍ୱାର୍ଥ ଯୁଆଡ଼େ ସିଆଡ଼େ ଯାଆନ୍ତି। ବିଜେପି ଯଦି ବିଜେଡି ପାଖାପାଖି ଆସନ ଜିତେ, ତେବେ ନବୀନ କଂଗ୍ରେସ ସହ ମେଣ୍ଟ କରିପାରନ୍ତି। ବରିଷ୍ଠ ନେତାଙ୍କ ପରାଜୟ ନେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଆକଳନ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦାମୋଦର ରାଉତ। ନମ୍ବର 6, ଫାଟିଗଲା ଟାୟାର, ଚାଲିଗଲା 13 ଜୀବନ। ମହାରାଷ୍ଟ୍ର ବୁଲଧାନାଠାରେ ଏକ ଟ୍ରକ୍ ଟାୟାର ଫାଟିବା କାରଣରୁ ଘଟିଥିବା ଦୁର୍ଘଟଣାରେ 13 ଜଣଙ୍କ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରୁ 6 ଜଣ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। 3 ଜଣ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଟ୍ରକ୍ଟି ତୀବ୍ର ଗତିରେ ଯାଉଥିଲା। ଏହି ସମୟରେ ତାର ଗୋଟିଏ ଟାୟାର ଫାଟିଯିବା କାରଣରୁ ଚାଳକ ଭାରସାମ୍ୟ ହରାଇ ଏକ ମହିନ୍ଦ୍ରା ମ୍ୟାକ୍ସୋ ଟେମ୍ପୋ ଉପରେ ଚଢ଼ି ଯାଇଥିଲା। ନମ୍ବର 7, ଅସମ୍ଭାଳ ତାତି, 40 ଡିଗ୍ରୀ ଡେଇଁଲା 9ଟି ସହର। 12 ଯାଏ ରାଜ୍ୟରେ ଜାରି ରହିବ ହିଟ୍ ୱେଭ୍। ଅସମ୍ଭାଳ ତାତିରେ ଅଥୟ ସାରା ରାଜ୍ୟ। ପଶ୍ଚିମରୁ ଦକ୍ଷିଣ ଉପକୂଳକୁ ଆଭ୍ୟନ୍ତରୀଣ ଅଞ୍ଚଳ ସବୁଠି ପ୍ରଚଣ୍ଡ ଖରାରେ କଲବଲ ହେଉଛନ୍ତି ଲୋକେ। ଗତ କିଛି ଦିନ ଧରି ଏଭଳି ଗ୍ରୀଷ୍ମ ପ୍ରଭାବ ଲାଗି ରହିଥିବା ବେଳେ ଏହାର ପ୍ରଭାବ ଆହୁରି 2 ଦିନ ରହିବ ବୋଲି ପାଣିପାଗ ବିଭାଗ କହିଛି। ଟିଟଲାଗଡ଼ରେ ସୋମବାର ପାରଦ 45 ଡିଗ୍ରୀ ପାର ହୋଇଥିବା ବେଳେ 9ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏପଟେ 10 ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ସହ ଅଂଶୁଘାତ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି ଏସ୍ଆର୍ସି। ରାଜ୍ୟରେ ବଢ଼ିଥିବା ଗ୍ରୀଷ୍ମ ପ୍ରବାହକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଆସନ୍ତା 22 ତାରିଖ ଯାଏ ରାଜ୍ୟର ତାପମାତ୍ରା ଅଧିକ ରହିବ, ତେଣୁ ଜଳଛତ୍ର ସହ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, 63ଟି କେନ୍ଦ୍ରରେ ହେବ ଭୋଟ ଗଣତି, ବିଳମ୍ବରେ ଆସିବ ଫଳାଫଳ। ଆସନ୍ତା 23ରେ ରାଜ୍ୟର ସମସ୍ତ 30 ଜିଲ୍ଲାର 63ଟି କେନ୍ଦ୍ରରେ ଭୋଟ ଗଣତି ହେବ। ଏଥିରୁ 6ଟି ଜିଲ୍ଲାରେ ମାତ୍ର 2ଟି ଲେଖାଏଁ ବିଧାନସଭା ଆସନ ପାଇଁ ଗଣନା କେନ୍ଦ୍ର ଥିବାବେଳେ ଦେବଗଡ଼ ଜିଲ୍ଲାରେ ମାତ୍ର ଗୋଟିଏ କେନ୍ଦ୍ର ରହିଛି। ତେବେ ଭୋଟ ଗଣନା ନିମନ୍ତେ ଅତିରିକ୍ତ ଟେବୁଲର ବ୍ୟବସ୍ଥା ପାଇଁ ସ୍ଥାନ ଅଭାବ ଥିବାରୁ 8ଟି ଜିଲ୍ଲାର ଭୋଟ ଫଳାଫଳ ଆସିବାରେ ଅପେକ୍ଷାକୃତ ବିଳମ୍ବ ହେବ।
ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ 146 ବିଧାନସଭା, 21ଟି ଲୋକସଭା ଆସନ ପାଇଁ ହୋଇଥିବା ନିର୍ବାଚନର ଗଣତି କାର୍ଯ୍ୟ ରାଜ୍ୟର ସମସ୍ତ 30 ଜିଲ୍ଲାରେ 63 କେନ୍ଦ୍ରରେ ହେବ। ତେବେ ଚଳିତ ଥର ଇଭିଏମ୍ ଓ ଭିଭିପାଟ୍ ଉପଯୋଗ ହୋଇଥିବାରୁ ନିର୍ବାଚନ ଫଳାଫଳ ଆସିବାରେ ବିଳମ୍ବ ହେବାର ସମ୍ଭାବନା ରହିଛି। ଭୋଟ ଗଣନାକୁ ଶୀଘ୍ର ସାରିବା ପାଇଁ 22ଟି ଜିଲ୍ଲାରେ ଥିବା ଗଣନା କେନ୍ଦ୍ରରେ ଅତିରିକ୍ତ ଟେବୁଲ ବ୍ୟବସ୍ଥା ନିମନ୍ତେ ନିର୍ବାଚନ କମିଶନ ଅନୁମତି ଦେଇଥିବା ବେଳେ ଅନ୍ୟ 8ଟି ଜିଲ୍ଲା ଯଥା ବରଗଡ଼, ସୋନପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ନୟାଗଡ଼ ଓ ନବରଙ୍ଗପୁରରେ ଥିବା ଭୋଟ ଗଣନା କେନ୍ଦ୍ରରେ ସ୍ଥାନ ଅଭାବରୁ ଅତିରିକ୍ତ ଟେବୁଲ ବ୍ୟବସ୍ଥା ହୋଇପାରିନି। ନମ୍ବର 9, 23 ପାଇଁ ବିଜେପି ଚଳଚଞ୍ଚଳ, କଂଗ୍ରେସ ତଥାପି ଆଶାବାଦୀ। ଏକ୍ଜିଟ୍ ପୋଲ୍ ଫଳାଫଳ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସପକ୍ଷରେ ଥିବାରୁ ଏବେ ଦଳୀୟ କର୍ମୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ଆସନ୍ତା 23 ତାରିଖରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ତା ପୂର୍ବରୁ ବିଜେପି କର୍ମୀମାନେ ଏବେଠାରୁ ଦଳୀୟ ମୁଖ୍ୟାଳୟରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅନ୍ୟପଟରେ ଏକ୍ଜିଟ୍ ପୋଲ୍ ପରେ ନିରାଶ ହୋଇଥିବା କଂଗ୍ରେସ ଏବେ ବି 23 ତାରିଖରେ ଚିତ୍ର ବଦଳିବା ପାଇଁ ଆଶାବାଦୀ ଅଛି। ଅବଶ୍ୟ ବିଜେପି ଭଳି କଂଗ୍ରେସ ମୁଖ୍ୟାଳୟରେ ଭିଡ଼ ଜମି ନାହିଁ, ତଥାପି ଦଳ ଭଲ କରିବ ବୋଲି କହିଛି। 23ରେ ଫଳାଫଳ ପ୍ରକାଶ ପାଇବା ପରେ ବିଜେପି ଦିଲ୍ଲୀ ସ୍ଥିତ ମୁଖ୍ୟାଳୟରେ ଏହାକୁ ଗ୍ରାଣ୍ଡ ଉତ୍ସବ ଭାବେ ପାଳନ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 10, ଫେସବୁକ୍ ଗୁଗୁଲରେ 53 କୋଟିର ରାଜନୈତିକ ବିଜ୍ଞାପନ। ଗୁଗୁଲ ଓ ଫେସବୁକ୍ ଭଳି ଡିଜିଟାଲ ପ୍ଲାଟଫର୍ମରେ ରାଜନୈତିକ ଦଳଗୁଡ଼ିକ ଗତ ଫେବୃଆରୀ ମେ ମାସ ମଧ୍ୟରେ 53 କୋଟିରୁ ଅଧିକ ଅର୍ଥ ଖର୍ଚ୍ଚ କରିଛନ୍ତି। ଏହି ଖର୍ଚ୍ଚରେ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ବିଜେପି ଆଗରେ ରହିଛି। ଫେସବୁକ୍ ରିପୋର୍ଟରୁ ଜଣାପଡ଼ିଛି ଯେ ଏହି ସାଇଟ୍ରେ ଚଳିତ ବର୍ଷ ଫେବୃଆରୀରୁ ମେ 15 ମଧ୍ୟରେ 1.21 ଲକ୍ଷ ରାଜନୈତିକ ବିଜ୍ଞାପନ ପ୍ରଚାର ହୋଇଛି। ଏହି ବିଜ୍ଞାପନ ବାବଦରେ ରାଜନୈତିକ ଦଳଗୁଡ଼ିକୁ 26.5 କୋଟିରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଛି। ସେହିଭଳି ଗୁଗୁଲ, ୟୁଟ୍ୟୁବ୍ ଭଳି ସାଇଟ୍ରେ ଫେବୃଆରୀ 19ଠାରୁ ରାଜନୈତିକ ଦଳଗୁଡ଼ିକ 27 କୋଟି 36 ଲକ୍ଷ ଟଙ୍କା ବ୍ୟୟ କରିଛନ୍ତି। ଏହି ଅର୍ଥ 14,837ଟି ବିଜ୍ଞାପନ ପ୍ରଦାନ ବାବଦରେ ଖର୍ଚ୍ଚ ହୋଇଛି। Number 11, Namo on, Namo TV gone. ନିର୍ବାଚନର ଠିକ୍ ପୂର୍ବରୁ ବିଜେପି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର ପାଇଁ ଅଚାନକ ଦେଶବାସୀଙ୍କ ଟିଭି ଚ୍ୟାନେଲରେ ନମୋ ଟିଭି ନାମରେ ଏକ ଚ୍ୟାନେଲ ଯୋଡ଼ି ହୋଇଯାଇଥିଲା। ଏବେ ଅନୁରୂପ ଭାବେ ଅପ୍ରତ୍ୟାଶିତ ଢଙ୍ଗରେ ଏହି ନମୋ ଟିଭିର ଚ୍ୟାନେଲ ଗାୟବ ହୋଇଯାଇଛି। ମାତ୍ର 26ରୁ ଏହା ସମସ୍ତ ଦର୍ଶକ ଟିଭି ଚ୍ୟାନେଲରେ ଯୋଡ଼ି ହୋଇଥିଲା। ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ଏହା ବନ୍ଦ ହୋଇଯାଇଛି। ବିଜେପି ଟଙ୍କାରେ ଚାଲିଥିବା ଏହି ଚ୍ୟାନେଲକୁ ନେଇ ବିରୋଧୀ ଅଭିଯୋଗ ମଧ୍ୟ କରିଥିଲେ। ଏହା କେବଳ ବିଜେପି ଓ ମୋଦିଙ୍କ ପ୍ରଚାର କରୁଥିବାରୁ ଏହା ଉପରେ ରୋକ ଲଗାଇବା ପାଇଁ ମଧ୍ୟ ଦାବି ହୋଇଥିଲା। ନମ୍ବର 12, ପଶ୍ଚିମବଙ୍ଗ ଫଳାଫଳ ସମସ୍ତଙ୍କୁ ଚମକାଇ ଦେବ, କହିଲେ ରାଧା ମାଧବ। ବିଜେପି ରାଷ୍ଟ୍ରୀୟ ସମ୍ପାଦକ ରାମ ମାଧବ ପଶ୍ଚିମବଙ୍ଗ ଫଳାଫଳକୁ ନେଇ କହିଛନ୍ତି, ଏହି ଗେରୁଆ ଦଳର ଫଳାଫଳ ନିର୍ବାଚନ ବିଶାରଦ ବା ପୋଲଷ୍ଟରଙ୍କୁ ମଧ୍ୟ ଚମକାଇ ଦେବ। ବିଜେପି ଏହି ରାଜ୍ୟରେ ଆଶାରୁ ଅଧିକ ସଫଳତା ପାଇବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେ ଦର୍ଶାଇଛନ୍ତି ଯେ ପଶ୍ଚିମବଙ୍ଗରେ ଟିଏମ୍ସିର ଆସନ ସଂଖ୍ୟା କମିବାକୁ ଥିବା ବେଳେ ବିଜେପିକୁ ଏଥିରୁ ବୃହତ ଫାଇଦା ମିଳିବ। ଟାଇମ୍ସରେ ଭିଏମ୍ଆର୍ ଏକ୍ଜିଟ୍ ପୋଲ୍ ଦର୍ଶାଇଥିଲା ଯେ ମୋଟ 42ଟି ସିଟ୍ରୁ ବିଜେପି 11ଟି ସିଟ୍ ପାଇବ। 14 ମସିହାରେ ମାତ୍ର 2ଟି ଆସନ ପାଇଥିଲା। ମାଧବ ସୋମବାର କହିଛନ୍ତି, ପଶ୍ଚିମବଙ୍ଗରେ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। 2014ରେ ଉତ୍ତରପ୍ରଦେଶରେ ଯେଉଁଭଳି ସଫଳତା ମିଳିଥିଲା, ତାହା ଏଥର ପଶ୍ଚିମବଙ୍ଗରେ ଦେଖାଯିବ। ନମ୍ବର 13, ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ 2016ରେ ହିଁ ହୋଇଥିଲା, କହିଲେ ସେନା ଅଧିକାରୀ। 2016 ସେପ୍ଟେମ୍ବରରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଥମ ନୁହେଁ ଓ ପୂର୍ବରୁ ମଧ୍ୟ 6 ଥର ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିବା ନେଇ କଂଗ୍ରେସର ଦାବିକୁ ଭୁଲ ପ୍ରମାଣିତ ହୋଇଛି। ଏହା ପ୍ରଥମ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ସେନାର ନଦର୍ନ କମାଣ୍ଡ ଦାୟିତ୍ୱରେ ଥିବା Command in Chief Lieutenant General Ranbir Singh. ଉରିରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଏହି ଷ୍ଟ୍ରାଇକ୍ 2016 ସେପ୍ଟେମ୍ବରରେ କରାଯାଇଥିଲା। ନମ୍ବର 14, ଏକ୍ଜିଟ୍ ପୋଲ୍ର ପ୍ରଭାବ, ଦିଲ୍ଲୀ ବୈଠକକୁ ବାତିଲ କଲେ ମାୟାବତୀ, କଂଗ୍ରେସ ନିରାଶ। ଲୋକସଭା ନିର୍ବାଚନକୁ ନେଇ ପ୍ରକାଶ ହୋଇଥିବା ଏକ୍ଜିଟ୍ ପୋଲ୍ ଫଳାଫଳ ବିରୋଧୀଙ୍କୁ ହୋସ୍ ଉଡ଼ାଇ ଦେଇଛି। ଚଳିତ ନିର୍ବାଚନରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ପାଇବେ ନାହିଁ ବୋଲି ପୂର୍ବରୁ ଆକଳନ କରାଯାଇଥିଲା। ହେଲେ ଏକ୍ଜିଟ୍ ପୋଲ୍ ବିରୋଧୀଙ୍କୁ ସବୁ ଆକଳନରୁ ଓଲଟପାଲଟ କରିଦେଇଛି। ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ପାଇବ ବୋଲି କୁହାଯାଇଛି। ଏପରି ଫଳାଫଳ ପରେ ବିଏସ୍ପି ସୁପ୍ରିମୋ ମାୟାବତୀ ତାଙ୍କର ଦିଲ୍ଲୀ ଗସ୍ତ ବାତିଲ କରିଛନ୍ତି। ନମ୍ବର 15, ଆଜି ଏନ୍ଡିଏ ନେତାଙ୍କୁ ଡିନର ଦେବେ ଶାହା। ଏକ୍ଜିଟ୍ ପୋଲ୍ ଫଳାଫଳକୁ ନେଇ ଉତ୍ସାହିତ ଥିବା ବିଜେପି ଏବେ ତାର ସହଯୋଗୀ ଦଳଗୁଡ଼ିକୁ ମଙ୍ଗଳବାର ଏକ ବୈଠକ ପାଇଁ ନିମନ୍ତ୍ରଣ କରିଛନ୍ତି। ଏକ୍ଜିଟ୍ ପୋଲ୍ରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର 300ରୁ ଅଧିକ ଆସନ ଜିତିବ ବୋଲି ଆକଳନ କରାଯାଇଛି। ତେଣୁ ଚୂଡ଼ାନ୍ତ ଗଣତି ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏନ୍ଡିଏ ସହଯୋଗୀଙ୍କ ସହ ମଙ୍ଗଳବାର ମେଣ୍ଟ ସମ୍ପର୍କରେ ବୈଠକ କରିବେ। ତା ସହିତ ସେ ସହଯୋଗୀ ଦଳର ନେତାମାନଙ୍କ ପାଇଁ ଡିନର ଆୟୋଜନ କରିବେ। ଗତକାଲି ପ୍ରକାଶ ପାଇଥିବା 14ଟିରୁ 12ଟି ସଂସ୍ଥା ଏନ୍ଡିଏ ଚଳିତ ନିର୍ବାଚନରେ ପୂର୍ଣ୍ଣ ବହୁମତ ପାଇବ ବୋଲି ଆକଳନ କରିଛନ୍ତି। ଏନ୍ଡିଏ 282ରୁ 365 ଯାଏ ଆସନରେ ବିଜୟୀ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 16, ଏକ୍ଜିଟ୍ ପୋଲ୍ ପରେ ଆକ୍ସନ ମୋଡ୍ରେ ଯୋଗୀ, ରାଜଭରଙ୍କୁ କ୍ୟାବିନେଟ୍ରୁ ବିଦା କଲେ।
ଏକ୍ଜିଟ୍ ପୋଲ୍ ଫଳାଫଳରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳିବ ବୋଲି ଆକଳନ କରାଯାଇଛି। ସେହିପରି ଉତ୍ତରପ୍ରଦେଶରେ ମଧ୍ୟ ଏନ୍ଡିଏ ଭଲ କରିବ ବୋଲି କୁହାଯାଉଛି। ତେବେ ଏକ୍ଜିଟ୍ ପୋଲ୍ରେ ଫଳାଫଳ ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆକ୍ସନ ମୋଡକୁ ଚାଲି ଆସିଛନ୍ତି। ସୋମବାର ସେ ବିଜେପିର ଉତ୍ତରପ୍ରଦେଶ ସହଯୋଗୀ ସୁହେଲ ଦେବ ଭାରତୀୟ ସମାଜ ପାର୍ଟି ମୁଖ୍ୟ ଓପି ରାଜଭରଙ୍କୁ ନିଜ କ୍ୟାବିନେଟ୍ରୁ ବରଖାସ୍ତ କରିଛନ୍ତି। ନିର୍ବାଚନ ପୂର୍ବରୁ ଓପି ରାଜଭର ଉତ୍ତରପ୍ରଦେଶରେ ସାପା ବିଏସ୍ପି ମେଣ୍ଟ ଭଲ କରିବେ ଏବଂ ବିଜେପି ମାତ ଖାଇବ ବୋଲି ମତ ଦେଇଥିଲେ। ନମ୍ବର 17, ଅଶାନ୍ତ ଦିଲ୍ଲୀ, ଦୁଇ ଗ୍ୟାଙ୍ଗଷ୍ଟର ମୃତ, ଏସ୍ଆଇଙ୍କୁ ପିଟି ମାରିଦେଲେ। ଦେଶର ରାଜଧାନୀ ଦିଲ୍ଲୀ ଗ୍ୟାଙ୍ଗଷ୍ଟରଙ୍କ ଦବଙ୍ଗଗିରି ଯୋଗୁଁ ଅଶାନ୍ତ ହୋଇପଡ଼ିଛି। ଗ୍ୟାଙ୍ଗଷ୍ଟରମାନେ ଜଣେ ପୁଲିସ ଏସ୍ଆଇଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କରିବା ପରେ ତାଙ୍କୁ ପିଟି ହତ୍ୟା କରିଛନ୍ତି। ଅନ୍ୟପକ୍ଷରେ ଦୁଇଟି ଅପରାଧୀ ଗୋଷ୍ଠୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ କାରଣରୁ ଦିନ ଦ୍ୱିପ୍ରହରରେ ଦିଲ୍ଲୀର ରାଜରାସ୍ତାରେ ଗୁଳି ଫୁଟିଛି। ଏଥିରେ ଗୋଟିଏ ଗୋଷ୍ଠୀର ଦୁଇ ଜଣ ଅପରାଧୀଙ୍କ ମୃତ୍ୟୁ ଘଟିଛି। ନମ୍ବର 18, ଏକ୍ଜିଟ୍ ପୋଲ୍ ଫଳାଫଳ ଆସିବା ପରେ ସେୟାର ମାର୍କେଟ ଗରମ। ବିଭିନ୍ନ ଗଣମାଧ୍ୟମ ଏବଂ ଏଜେନ୍ସି ପକ୍ଷରୁ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇବା ପରେ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ବହୁମତ ମିଳିବା ଭବିଷ୍ୟବାଣୀ ହେବା ପରେ ମାର୍କେଟରେ କାରବାର ବୃଦ୍ଧି ହୋଇଛି। 2014 ପରି ବିଜେପି ପୁଣି ଥରେ କେନ୍ଦ୍ରରେ ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ପକ୍ଷରୁ ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ ପାଇବା ପରେ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବହୁମତ ମିଳିଥିବା ଭବିଷ୍ୟବାଣୀ ହେବା ପରେ ମାର୍କେଟରେ କାରବାର ହୋଇଛି। 2014 ପରି ବିଜେପି ପୁଣି ଥରେ କେନ୍ଦ୍ରରେ ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଛି। ନମ୍ବର 19, ରେଡ୍ କାର୍ପେଟରେ ଚମକିଲେ ନୀଳ ନୟନା। 72ତମ କାନ୍ ଫିଲ୍ମ ଫେଷ୍ଟିଭାଲରେ ରେଡ୍ କାର୍ପେଟରେ ଜଲୱା ଦେଖାଇଛନ୍ତି ସେଲିବ୍ରିଟି। ଗତ କିଛି ଦିନ ହେବ ଚର୍ଚ୍ଚାରେ ଥିବା କାନ୍ ଫେଷ୍ଟିଭାଲରେ ସେଲିବ୍ରିଟିଙ୍କ ଲୁକ୍ରେ ଏବେ ଚାର ଚାନ୍ଦ ଲଗାଇ ଦେଇଛନ୍ତି ନୀଳନୟନା ଐଶ୍ୱର୍ଯ୍ୟା। ଗତକାଲି ସେ ଝିଅ ଆରାଧ୍ୟାଙ୍କ ସହ କାନ୍ ଫେଷ୍ଟିଭାଲରେ ଯୋଗ ଦେଇଛନ୍ତି। ନମ୍ବର 20, ସନ୍ଦିଗ୍ଧ ବ୍ୟକ୍ତି ଉପରକୁ ଚଢ଼ିଯିବା ପରେ ଏଫେଲ୍ ଟାୱାରକୁ ଖାଲି କରାଗଲା। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଏଫେଲ୍ ଟାୱାରକୁ ସୋମବାର କିଛି ସମୟ ପାଇଁ ବନ୍ଦ କରିଦିଆଯାଇଛି। ଜଣେ ସନ୍ଦିଗ୍ଧ ବ୍ୟକ୍ତି ଏହି ଟାୱାର ଉପରକୁ ଚଢ଼ିଥିବା ସତର୍କମୂଳକ ପଦକ୍ଷେପ ଭାବେ ଏହି ଟାୱାରକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ମିଳିଥିବା ସୂଚନା ମୁତାବକ, ସମ୍ପୃକ୍ତ ବ୍ୟକ୍ତି ସ୍ୱାଭାବିକ ଭାବେ ଟିକେଟ୍ କାଟି ଟାୱାର ମଧ୍ୟରେ ପ୍ରବେଶ କରିଥିଲେ। ପ୍ରଥମ ଦୁଇଟି ମହଲା ସେ ସ୍ୱାଭାବିକ ଭାବେ ସିଡ଼ି ଦେଇ ଚଢ଼ିଥିଲେ। ତେବେ ଏହାପରେ ସେ ହଠାତ୍ ବାହାର ପଟକୁ ବାହାରି ଟାୱାର ଉପରକୁ ବିପଜ୍ଜନକ ଭାବେ ଚଢ଼ିବାରେ ଲାଗିଥିଲେ। ଏ ଖବର ମିଳିବା ପରେ ଟାୱାର କର୍ତ୍ତୃପକ୍ଷ ତୁରନ୍ତ ଏହାକୁ ସର୍ବସାଧାରଣ ପାଇଁ ବନ୍ଦ କରିଦେଇଥିଲେ ଓ ସେଥିରେ ଥିବା ପର୍ଯ୍ୟଟକଙ୍କୁ ବାହାରକୁ ବାହାର କରିଦିଆଯାଇଥିଲା। ଏହା ସହିତ ଉକ୍ତ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଆଣିବାକୁ ପୁଲିସ, ଅଗ୍ନିଶମ ଓ ଅନ୍ୟାନ୍ୟ ସହାୟତା କର୍ମୀମାନଙ୍କୁ ଖବର ଦିଆଯାଇଥିଲା। ଏଫେଲ୍ ଟାୱାରର ଉଚ୍ଚତା ପ୍ରାୟ 900 ମିଟର ହୋଇଥିବା ବେଳେ ଏହି ବ୍ୟକ୍ତି ଅଧାରୁ ଅଧିକ ଉଚ୍ଚତା ଚଢ଼ି ସାରିଲାଣି। ନମ୍ବର 21, ଭାରତୀୟ ବାୟୁସେନା ପକ୍ଷରୁ 450 କିଲୋ ଓଜନ ବିଶିଷ୍ଟ ସ୍ମାର୍ଟ ବୋମାର ସଫଳ ପରୀକ୍ଷଣ। ଗୋଟିଏ ବୋମା ଏକାଧିକ ଟ୍ୟାଙ୍କ ଉଡ଼ାଇଦେବ। ଗତକାଲି ଅର୍ଥାତ୍ ରବିବାର ଦିନ ଭାରତୀୟ ବାୟୁସେନା ପକ୍ଷରୁ ପ୍ରାୟ 1000 ପାଉଣ୍ଡ ଓଜନର ଏକ ସ୍ମାର୍ଟ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ବୋମା ସିବିୟୁ 105ରେ ସଫଳ ପରୀକ୍ଷଣ କରାଯାଇଛି। ଏହାକୁ ରାଜସ୍ଥାନର ଜୈସଲମେରରେ ସ୍ଥିତ ପୋଖରାନ ରେଞ୍ଜରରେ ପରୀକ୍ଷା କରାଯାଇଛି। ଭାରତୀୟ ବାୟୁସେନାର ଦୁଇଟି ଜାଗୁଆର ଲଢୁଆ ବିମାନରୁ ଏହାକୁ ନିକ୍ଷେପ କରାଯାଇଥିଲା, ଯାହାକି ସଠିକ୍ ଭାବେ ନିଜର ଲକ୍ଷ୍ୟ ଭେଦ କରିଥିଲା। ଏହାର ଟାର୍ଗେଟ ଭାବେ କେତେକ ନମୁନା ଟ୍ୟାଙ୍କକୁ ରଖାଯାଇଥିଲା। ଏହି ଗାଇଡେଡ୍ ବୋମାକୁ ଆମେରିକାର ଟେକ୍ସଟ୍ରନ୍ ଡିଫେନ୍ସ ସିଷ୍ଟମ ପକ୍ଷରୁ ଉତ୍ପାଦନ କରାଯାଏ। ପରୀକ୍ଷଣ ବେଳେ ଭାରତୀୟ ବାୟୁସେନାର ଅଧିକାରୀଙ୍କ ସହ ଟେକ୍ସଟ୍ରନ୍ର ଇଞ୍ଜିନିୟରମାନେ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 22, କଳା ତାଲିକାଭୁକ୍ତ ହେବା ଭୟରେ 12 ଆତଙ୍କବାଦୀ ସଂଗଠନ ଅଫିସରେ ତାଲା ପକାଇଲା ପାକିସ୍ତାନ। ଆନ୍ତର୍ଜାତିକ ସ୍ତରରେ ବେଆଇନ ଅର୍ଥ କାରବାର ଉପରେ ନଜର ରଖିଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଦ୍ୱାରା କଳା ତାଲିକାଭୁକ୍ତ ହେବାରୁ ବର୍ତ୍ତିବାକୁ ପାକିସ୍ତାନ ଏବେ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଆତଙ୍କବାଦ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଉପରେ ଏଫଏଟିଏଫ୍ ଚାପ ପକାଇଥିବାରୁ ଇସଲାମାବାଦ ପକ୍ଷରୁ ପାକିସ୍ତାନର ବିଭିନ୍ନ ଅଞ୍ଚଳ ଓ ପିଓକେରେ ଥିବା ପ୍ରାୟ 12ଟି କାଶ୍ମୀରୀ ଆତଙ୍କବାଦୀ ସଂଗଠନ କାର୍ଯ୍ୟାଳୟରେ ତାଲା ପକାଇଛି। ଆସନ୍ତା ଜୁନ୍ 16ରୁ 21 ମଧ୍ୟରେ ହେବାକୁ ଥିବା ଏଫଏଟିଏଫ୍ର ସାଧାରଣ ବୈଠକରେ ପାକିସ୍ତାନ ସମ୍ପର୍କରେ ଆଲୋଚନା ହେବ। ନମ୍ବର 23, ଇଣ୍ଡିଗୋରେ କ୍ଷମତା ଲଢ଼େଇ। ଦେଶର ଅଗ୍ରଣୀ ବିମାନ କମ୍ପାନୀ ଇଣ୍ଡିଗୋର ଦୁଇଟି ପ୍ରତିଷ୍ଠାତା ରାହୁଲ ଭାଟିଆ ଓ ରାକେଶ ଗଙ୍ଗୱାଲଙ୍କ ଭିତରେ ଝଗଡ଼ା ଚାଲିଛି। ଏହା ପଛର ମୂଳ କାରଣ ହେଉଛି କମ୍ପାନୀ ପରିଚାଳନା କ୍ଷମତା। ରାହୁଲଙ୍କ କମ୍ପାନୀ ଇଣ୍ଟରଗ୍ଲୋବ ଏଣ୍ଟରପ୍ରାଇଜେସକୁ ଏଭଳି କିଛି କ୍ଷମତା ପ୍ରଦାନ କରାଯାଇଛି, ଯାହାକୁ ରାକେଶ ସହ୍ୟ କରିପାରୁନାହାନ୍ତି। ଉଭୟ ରାହୁଲ ଓ ରାକେଶ ଇଣ୍ଡିଗୋର ପାଖାପାଖି 38% ଲେଖାଏଁ ଅଂଶଧନ ରହିଛି। ଏ ଦୃଷ୍ଟିରୁ ଦୁଇ ଜଣଙ୍କ ପାଖରେ ସମାନ କ୍ଷମତା ରହିବା କଥା। ମାତ୍ର ନିକଟରେ କମ୍ପାନୀ ସେୟାର ହୋଲ୍ଡର ଏଗ୍ରିମେଣ୍ଟ ବା ଅଂଶଧନକାରୀ ଚୁକ୍ତିରେ କେତେକ ସଂଶୋଧନ କରାଯିବା ପରେ ରାହୁଲ ଓ ରାକେଶ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଛି। ନମ୍ବର 24, କୃଷ୍ଣ ମୃଗ ଶିକାର ମାମଲା, ପାଞ୍ଚ ଜଣ ଫିଲ୍ମ ଷ୍ଟାରଙ୍କୁ ରାଜସ୍ଥାନ ହାଇକୋର୍ଟଙ୍କ ନୋଟିସ୍। ରାଜସ୍ଥାନରେ ବହୁ ଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲାରେ ଚାରି ଜଣ ଫିଲ୍ମ ଷ୍ଟାରଙ୍କୁ ସୋମବାର ରାଜସ୍ଥାନ ହାଇକୋର୍ଟ ନୋଟିସ୍ ମିଳିଛି। ଏଥିରେ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ, ତବୁ, ନୀଲମ, ସୈଫ ଅଲି ଖାନ ଓ ଦୁଷ୍ୟନ୍ତ ସିଂହଙ୍କ ନାମ ସାମିଲ ରହିଛି। କୃଷ୍ଣସାର ମୃଗ ଶିକାର ମାମଲାରେ ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଯୋଧପୁରର କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲା ବେଳେ ସୋନାଲି ବେନ୍ଦ୍ରେ, ତବୁ, ନୀଲମ, ଦୁଷ୍ୟନ୍ତ ସିଂ ଓ ସୈଫ ଅଲି ଖାନଙ୍କୁ ଛାଡ଼ି ଦେଇଥିଲେ। 1998 ଅକ୍ଟୋବର 2ରେ ବିଶ୍ରୋଇ ଗ୍ରାମର ଲୋକମାନେ ଅଭିନେତା ସଲମାନ ଓ ସିନେମା ହମ୍ ସାଥ ସାଥ ହେର ତାଙ୍କ କୋ ଷ୍ଟାର ବିରୋଧରେ ମାମଲା ରୁଜୁ କରିଥିଲେ। ନମ୍ବର 25, ଏକ୍ଜିଟ୍ ପୋଲ୍ରେ ମୋଦି ସରକାରଙ୍କୁ ବହୁମତ, ଭାରତୀୟ ଷ୍ଟକ୍ ବଜାରରେ ବୃଦ୍ଧି, ଖସିଲା ପାକିସ୍ତାନର ଷ୍ଟକ୍ ବଜାର। ଗତକାଲି ଆସିଥିବା ଏକ୍ଜିଟ୍ ପୋଲ୍ର ଫଳାଫଳକୁ ସ୍ପଷ୍ଟ ହୋଇଯାଇଛି ଯେ ଦେଶରେ ପୁଣି ମୋଦି ସରକାର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରାୟ ସବୁ ସର୍ଭେ ସଂସ୍ଥା ଏନ୍ଡିଏକୁ ବହୁମତ ଦେଇଛନ୍ତି। ଏହାର ପ୍ରଭାବରେ ସୋମବାର ଷ୍ଟକ୍ ବଜାର ଉପରେ ପଡ଼ିଛି। ପୁଣି ମୋଦି ସରକାର ଆସିବା ଆଶା ଉଜ୍ଜଳ ହେବା ପରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚନା ସେନ୍ସେକ୍ସ ପ୍ରାୟ 1421 ପଏଣ୍ଟ ବୃଦ୍ଧି ପାଇ 39,352.67 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି 421 ପଏଣ୍ଟ ବୃଦ୍ଧି ପାଇ 11,828.30 ପଏଣ୍ଟରେ ବନ୍ଦ ହୋଇଯାଇଛି। ଆସନ୍ତା 23 ତାରିଖରେ ଭୋଟ ଗଣତିରେ ଯଦି ମୋଦି ସରକାର ଆସିବ ସ୍ପଷ୍ଟ ହୋଇଯାଏ, ତେବେ ସେନ୍ସେକ୍ସ 40,000 ପଏଣ୍ଟ ଟପିବାର ଅସମ୍ଭବ ନୁହେଁ। ନମ୍ବର 26, ନଦୀ କୂଳରେ ମିଳିଲା 2000 ଆଧାର କାର୍ଡ। ଆଧାର କାର୍ଡକୁ ତାମିଲନାଡୁର ପ୍ରଶାସନିକ ଦାୟିତ୍ୱହୀନତା ଦେଖିବାକୁ ମିଳିଛି। ତାମିଲନାଡୁର ତିରୁପୁରମ ଜିଲ୍ଲାରେ ମୁଲିୟାର ନଦୀ କୂଳରେ 2000 ଆଧାର କାର୍ଡ ପଡ଼ିବାର ଦେଖିବାକୁ ମିଳିଥିଲା। ରାଜସ୍ୱ ବିଭାଗର ଅଧିକାରୀମାନେ କହିଛନ୍ତି ଯେ ଯେଉଁମାନଙ୍କ ଲୋକଙ୍କର ଏସବୁ ଆଧାର କାର୍ଡ ଥିଲା, ଏସବୁ ସେମାନଙ୍କୁ ଦିଆଯିବାର ଥିଲା, କିନ୍ତୁ ସମ୍ପର୍କିତ ଡାକଘର କର୍ତ୍ତୃପକ୍ଷ ଏହାର ବିତରଣ କରିନଥିଲେ। ନମ୍ବର 27, ନିର୍ବାଚନ ସରିବାର ଗୋଟିଏ ଦିନ ପରେ ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। 2019 ନିର୍ବାଚନ ସରିବାର ଗୋଟିଏ ଦିନ ପରେ ତେଲ ଦର ବଢ଼ିବାର ଖବର ମିଳିଛି। ସୋମବାର ବ୍ୟବଧାନରେ ପେଟ୍ରୋଲ ଦର 9 ପଇସା ଓ ଡିଜେଲ ଦର 16 ପଇସା ବୃଦ୍ଧି ପାଇଛି। ଭାରତୀୟ ଅର୍ଥନୀତିରେ ମାନ୍ଦାବସ୍ଥା କାରଣରୁ ତେଲ ଆମଦାନୀ କମୁଛି। ମାନ୍ଦାବସ୍ଥା ରହିପାରେ ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରିଛନ୍ତି। ତେଲ ଆମଦାନୀ ଦେଖାଯାଇଥିବା ହ୍ରାସକୁ ବିଚାର କରି ଏଭଳି କୁହାଯାଇଛି। ତେବେ ତେଲ ଆମଦାନୀ କମିବା ଯୋଗୁଁ ଖୁଚୁରା ବଜାରରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଚଳିତ ବର୍ଷ ତେଲ ଆମଦାନୀରେ ମାତ୍ର 3.5% ବୃଦ୍ଧି ହେବ ବୋଲି କୁହାଯାଇଛି। ଏହାର ଅର୍ଥ ହେଉଛି ଦେଶ ଭିତରେ ଅଧିକ ପରିମାଣର ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉନାହିଁ। ସେଥିପାଇଁ ତେଲର ବିଶୋଧନ କରୁଥିବା କମ୍ପାନୀକୁ ତେଲ କିଣୁନାହାନ୍ତି। ନମ୍ବର 28, ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଲେ ଜୋମାଟୋର ଦିବ୍ୟାଙ୍ଗ ଡେଲିଭରି ବୟ। ଗୋଡ଼ ଅଚଳ ଥିଲେ ମଧ୍ୟ ରାମୁ ନିଜ ହାତ ସାହାଯ୍ୟରେ ଟ୍ରାଇସାଇକେଲ ଚଳାଇ ଫୁଡ୍ ଡେଲିଭରି କରୁଥିବା ଦେଖାଯାଉଛି। ଏହା ଭିଡ଼ିଓ ହନି ଗୋଏଲଙ୍କ ନାମରେ ଜଣେ ଟ୍ୱିଟର ବ୍ୟବହାରକାରୀ ସେୟାର କରିବା ପରେ ଘଟଣାଟି ସାମ୍ନାକୁ ଆସିଛି। ଭିଡ଼ିଓରେ ରାମୁ ଟ୍ରାଇସାଇକେଲରେ ଚଳାଇବା ସହ ଆଗରେ ଫୁଡ୍ ପ୍ୟାକେଟ୍ ରଖିଥିବା ଦେଖାଯାଉଛି। ଏହି ଭିଡ଼ିଓ ଦେଖିବା ପରେ ସମସ୍ତେ ଜୋମାଟୋର ପ୍ରୟାସକୁ ସଲାମ କରିଛନ୍ତି। ସାଧାରଣ ଦିବ୍ୟାଙ୍ଗମାନେ କିଛି କରିପାରିବେ ନାହିଁ ବୋଲି ଲୋକେ ଭାବନ୍ତି, କିନ୍ତୁ ଦିବ୍ୟାଙ୍ଗମାନଙ୍କୁ ଏଭଳି କାର୍ଯ୍ୟକ୍ରମ କରିଥିବାରୁ ଲୋକେ ଜୋମାଟୋକୁ ପ୍ରଶଂସା କରିବା ଆରମ୍ଭ କରିଦେଇଛନ୍ତି। ନମ୍ବର 29, ପିଏମ୍ ନରେନ୍ଦ୍ର ମୋଦି ଚଳଚ୍ଚିତ୍ରର ନୂଆ ପୋଷ୍ଟର ଉନ୍ମୋଚିତ, 24ରେ ରିଲିଜ୍। ଅଭିନେତା ବିବେକ ଓବରାୟ ଓ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆଧାରିତ ଚଳଚ୍ଚିତ୍ର ପିଏମ୍ ନରେନ୍ଦ୍ର ମୋଦିଙ୍କର ଏକ ନୂଆ ପୋଷ୍ଟର ଉନ୍ମୋଚନ କରିଛନ୍ତି। ଏହି ଚଳଚ୍ଚିତ୍ର 40ଟି ଦେଶରେ ରିଲିଜ୍ ହେବ ବୋଲି ଜାଣିବାକୁ ମିଳିଛି। ମେ 23 ତାରିଖରେ ନିର୍ବାଚନ ଫଳାଫଳ ବାହାରି ସାରିଲେ ମେ 24 ତାରିଖରେ ଚଳଚ୍ଚିତ୍ର ରିଲିଜ୍ ହେବ ବୋଲି ସ୍ଥିର ହୋଇଛି। ଏବେ ପୁଣି ଥରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବେ କେହି ରୋକିପାରିବେ ନାହିଁ ବୋଲି ନୂଆ ପୋଷ୍ଟରରେ ଲେଖାଯାଇଛି। ନମ୍ବର 30, ଇଣ୍ଡୋ ନେପାଳ ଫିଲ୍ମରେ କଣ୍ଠ ଦେଇ ଚର୍ଚ୍ଚା ସାଉଁଟୁଛନ୍ତି ଓଡ଼ିଆ singer Sohini Mishra. Indian Idol season 6ରେ ଅଂଶଗ୍ରହଣ କରି ନିଜର କଣ୍ଠ ଯାଦୁରେ ଦର୍ଶକଙ୍କୁ ମତୁଆଲା କରିପାରିଥିବା ଓଡ଼ିଆ ଝିଅ ସୋହିନୀ ମିଶ୍ର ଏବେ ବଲିଉଡରେ ନିଜ ଭାଗ୍ୟ ପରୀକ୍ଷା କରିବାକୁ ଆଗେଇ ଆସିଛନ୍ତି। ଓଡ଼ିଆ ମ୍ୟୁଜିକ୍ ଜଗତରେ ସୋହିନ ବେଶ ସୁପରିଚିତ ନାମ। ସୋହିନୀଙ୍କ ଡେବ୍ୟୁ ସିଙ୍ଗର ଭାବେ ବଲିଉଡର ଫିଲ୍ମ ହେଉଛି କଡ଼କି କମାଲ କେ। ଏହା ଉଭୟ ହିନ୍ଦୀ ଓ ନେପାଳ ଭାଷାର ଫିଲ୍ମ। ଏଥିରେ ଜଣାଶୁଣା କମେଡିଆନ ରାଜପାଲ ଯାଦବ ଓ ଆୟନ ଅଧିକାରୀ ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି। ସୋହିନ ଗାଇଥିବା ରୋମାଣ୍ଟିକ୍ ଗୀତ ତୁଝେ କ୍ୟୁଁ ନା ମେ ପ୍ୟାର କରୁ ଦର୍ଶକଙ୍କ ଦ୍ୱାରା ବେଶ ପ୍ରଶଂସିତ ହୋଇଛି। ଏଥିରେ ତାଙ୍କର ସ୍ୱର ମିଳାଇଛନ୍ତି ତାସେମ୍। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା ଏବଂ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଡେଲି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।